Welcome back to my YouTube channel. ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା, ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ତ ଚାଲ, ମୁଁ ତ ଯିବା ବର୍ତ୍ତମାନ ମାର୍କେଟ ଆଡ଼କୁ ଯିବା ହେଲା। ତ ମାର୍କେଟରୁ ଆସିଲା ପରେ କ'ଣ କ'ଣ ସବୁ ମୁଁ ସପିଂ କରିଲି ସବୁ ଦେଖିବା। ଆଉ ପାସ୍ତା ଫାସ୍ତା ବି ଢେର ଦିନ ଖିଆ ହେଇନି, ପାସ୍ତା ବି ହେବ ହେଲା। ତ ଚାଲ, ମାର୍କେଟିଂ ମା ମୁଁ ଯିବା କରିବା ପାଇଁ। ଚାଲ, ମାର୍କେଟିଂରୁ ଆସିଲା ପରେ ଦେଖିବା କ'ଣ କ'ଣ ଆଣିଲୁ କିସ ନାହିଁ। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, କାହିଁକିନା ଭିଡ଼ିଓ ମୁଁ ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ କରିବି ନାହିଁ, ସର୍ଟ ସର୍ଟ ଉପରେ ଭିଡ଼ିଓ ମୁଁ କରିକି ଛାଡ଼ିବି ହେଲା। ତ ବାସ୍, ଯଦି ଟିକେ ଭିଡ଼ିଓଟା ଭଲ ଲାଗୁଥିବ ଟିକେ ବି, ମୁଁ ତ ଜାଣିନି ଭିଡ଼ିଓ ମୁଁ କେମିତି କରୁଛି, କେମିତି କ'ଣ ନାହିଁ। ଭିଡ଼ିଓ ମୁଁ ତ ଦେଖୁଛି, ତଥାପି ମୋତେ ଯେତିକି ଟିକେ ଭଲ ଲାଗୁଛି ତ ଠିକ୍ ଅଛି, ଠିକ୍ଠାକ୍ ଅଛି। ତାପରେ ଟିକେ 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 ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଫ୍ରି ଭାଇ ଭଉଣୀମାନେ। ତ ସବସ୍କ୍ରାଇବ୍ଟା କରିଦେଇ ସେଠି ବେଲ୍ ଆଇକନ୍ ବୁଲେଇବା ପାଇଁ ଜମାରୁ ଭୁଲିବେନି ହେଲା। ତାହେଲେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରି ଡାଇରେକ୍ଟ ଦେଖିବା ମାର୍କେଟକୁ ଗଲା ପରେ ହେଲା। ଗଲା ପରେ ଦେଖିବା, ତାପରେ ଆସିଲା ପରେ ଦେଖିବା 5ଟା 5ଟା ହେବ କିଛି ନାହିଁ ହେଲା। ଚାଲ।
ତ ବାସ୍, ବର୍ତ୍ତମାନ ଆମର ଏଠି ଦେଖ କି ଆମେ ତ ମାର୍କେଟ ବର୍ତ୍ତମାନ ଆସିଗଲୁଣି। ଏଠି ଦେଖ କେତେ ବଡ଼ ଗ୍ରୋସରୀ ଦୋକାନଟାରେ। ଆମେ ଏଇଠୁ ହିଁ ଯାହା କିଛି ଏମର୍ଜେନ୍ସି ଦରକାର ପଡ଼େ ଗ୍ରୋସରୀ ଜିନିଷ, ଏଇ ସଉଦା ପତ୍ର କିଛି ଦରକାର ହୁଏ ତ ଆମେ ନେଉ। ତ ଏଇଟା ରହିଛି ଆମର ଯେଉଁ ଆମ ରେମୁଣା ମନ୍ଦିର ଛକ ନିକଟରେ, ଠିକ୍ ଛକରେ କହିଲେ ବି ଚଳିବ। ମାନେ ଛକ ଦେଖ, ମୁଁ ଏପଟୁ ଦେଖାଇ ଦେଉଛି। ମାନେ ଏଇଟା ଦେଖ, ଏଇପଟେ ଆପଣମାନେ ଆସିବେ, ଡାଇରେକ୍ଟ ପୁରା ଯିବେ ଏକଦମ କ୍ଷୀରଚୋରା ମନ୍ଦିର ରୋଡ଼ରେ, ସେଇଠି ରହିଛି ଇଏ ଗ୍ରୋସରୀ ଦୋକାନଟି ହେଲା। ତ ଯେତେବେଳେ ଯାହା ଦରକାର ହୁଏ ଏଇଠି ଆମେ ନେଉ, ସପିଂ କରୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ଦେଖ କି ଆମର ଏତିକି ସବୁ ଜିନିଷ ଆସିଲା। ଦେଖ, ମାନେ ରହିଛି ମୁଗ ଡାଲି ଫୁଗ ଡାଲି ସବୁ ରହିଛି, ମଟର, ଇଏ ମିକ୍ସଚର୍, ଯେଉଁ କାଳିକା ମିକ୍ସଚର୍ ପ୍ୟାକେଟ୍ ସେଟା ରହିଛି। ତାପରେ ଏଠି ପିଆଜ ରହିଛି, କିଛି ଗରମ ମସଲା ସବୁ ରହିଛି ଗୁଡ଼ା। ପାସ୍ତା ମସଲା ଦୁଇଟା, ପାସ୍ତା ମସଲା ଗୋଟେ ଦିଆଯିବ। ଆଉ ଏଇଟା ରହିଛି ଶୁଖିଲା ଲଙ୍କା କିଛି ରହିଛି ସାଇଡ଼୍ରେ ଖୋଲି ହେଇଛି। ଆଉ ଅଦା ବି ରହିଛି, ଦେଖ ଇଏ ଅଦା ରସୁଣ ଏଗୁଡ଼ା ସବୁ ରହିଛି ହେଲା। ତ ଏଇଟା ମିକ୍ସଚର୍ଟା ଅଲଗା ଥାଉ, ଗୋଟେ ଇଏର ଢଳାଯିବ। ତ ଏଇଟା ବି ଏଇଟା ଗୋଟେ ନେଇଯା, ଗୋଟେ ଜାଗାରେ ଢାଳିଦେବ ହେଲା। ତ ଏଠି ଦେଖ ଆମର ପାସ୍ତା, ମୁଁ ଆସିକି ମୁଁ ଆକ୍ଚୁଆଲି ବସେଇ ସାରିଲିଣି ପାସ୍ତା ହେଲା। ପାସ୍ତା ବସା ସରିଲାଣି। ତ ପାସ୍ତା ହେଉଛି ଆମର ଖିଆଯିବ। ତ ପାସ୍ତା ଖିଆ ହେଲା ପରେ ଦେଖିବା ହେଲା। ତ ହଁ, ଆଉ ଗୋଟେ ଜିନିଷ କି ଆମର ଏଠି ନା, ଏଇଟା ଆସିଲା ପରେ ମୁଁ ଆପଣଙ୍କୁ କହିବି ହେଲା। ଚାଲ, ବର୍ତ୍ତମାନ ଭିଡ଼ିଓ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ପାସ୍ତା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ପୁରା ହେଇକି ପୁରା ଏକଦମ ପୁରା ପ୍ରସ୍ତୁତ କରି ପୁରା ରେଡ଼ି କରିସାରିଲିଣି। ତ ଆମର ଏଠି ଦେଖ, ସିଧାସଳଖ ପୁରା ପାସ୍ତା ଉପରୁ ମୁଁ ନେବି କ୍ୟାମେରା। ଏଇଟା ଦେଖ, ମାନେ ଚିଲି ସସ୍ ପଡ଼ିଛି, ଦେଖନ୍ତୁ ଧୂଆଁ ବି କେଉଁ ଟାଇପ୍ର ଆସୁଛି ହେଲା, ମାନେ ଗରମ ଗରମ। ମୁଁ ବର୍ତ୍ତମାନ ଖୋଲିଲି। ଇଏ ଟମାଟୋ ସସ୍ ପଡ଼ିଛି, ତ ସରିଗଲାଣି, ଦେଖିବା କ'ଣ ହେଉଛି, ବାପାଙ୍କୁ କହିବା ପାଇଁ ପଡ଼ିବ, ଆଣିବେ ଆଉ ଗୋଟେ। ତ ଏଠି ଦେଖ, ଏଠି ଆମର ରହିଛି ଆଉ କିଛି ପାସ୍ତା ରହିଛି, ବାପା ମା ଖାଇବେ ହେଲା। ତ ଆଉ ତ ସେମିତି କିଛି ନାହିଁ। ଏଠି ଦେଖ ପାସ୍ତା, ମୁଁ ବାସ୍ ଏତିକି ହିଁ ଟୋଟାଲ୍ ମୁଁ ଖାଇବି ଏଥର ହେଲା। ତ ଚମଚ ଇଏ ବାସ୍। ଆଗେ ସାଇଡ଼ରୁ ଟିକେ ଆଗେ ସେମିତି ଖାଇକି ଦେଖିବା, ଦେଖ ହେଲା। ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ। କିଏ କିଏ ଖାଇବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ପଳେଇ ଆସ। ତାକୁ ଟିକେ ହାଲକା ଟିକେ ଫେଣ୍ଟେଇ ଦେବା ଚାଲ। ଫେଣ୍ଟେଇ ସାରିଲା ପରେ ତାପରେ ଖାଇବା ଷ୍ଟାର୍ଟ କରିଦେବା ହେଲା। ତ ଖାଇସାରିଲା ପରେ ଆଉ ତ କିଛି ନାହିଁ, ଆପଣ ଦେଖିଦେଲେ। ଖାଇସାରିଲା ପରେ ତାପରେ ଯାଇକି ଦେଖା ହେବା, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଠି ବାହାରି ସାରିଲାଣି ହେଲା। ଆମର ଯେଉଁ ଗୁଡଲୁ, ମାନେ ଗୁଡଲିର ତାଙ୍କର ଯେଉଁ ଶିଶୁ ବିଦ୍ୟା ମନ୍ଦିର ଆମର ଯେଉଁ ଘର ପାଖରେ ରହିଛି ସ୍କୁଲଟି, ଆମେ ଯିବା ବର୍ତ୍ତମାନ। ଏଇଠି ଗୁଡଲୁର ତାଙ୍କର ଦେଖିବା, ଯଦି ଆମେ ବେଶୀ ସମୟ ତ ବସିପାରିବୁନି, ଯେହେତୁ ଆମେ କାମ କରତେ ଯିବୁ ସକାଳୁ ପାଇଥିଲା, ତ ସେଥିପାଇଁ ଦେଖିବା କ'ଣ ହେଉଛି। ଯଦି ଗୁଡଲୁର ଥାର୍ଡ଼ ଷ୍ଟେପ୍ରେ କିମ୍ବା ଦେଖିବା ଫୋର୍ ଫାଇଭ୍ ଷ୍ଟେପ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ତ ଯଦି ଗୁଡଲୁ ଯଦି ପ୍ରୋଗ୍ରାମ୍ ଆସିଲା, ଆପଣଙ୍କୁ ବି ଦେଖେଇବି ହେଲା। ଟ୍ରାଏ କରିବା, ଟ୍ରାଏ ମାନେ ଫୁଲ୍ ଟ୍ରାଏ ହେବ, ପ୍ରାୟ ହେବ। ଦେଖିବା ଗୁଡଲୁଙ୍କର ତାଙ୍କର ପରଫର୍ମାନ୍ସ ଅଛି ତ ଯିବା ତାଙ୍କ ସ୍କୁଲକୁ। ଚାଲ, ପହଞ୍ଚିଲା ପରେ ତାପରେ ଦେଖା ହେବା, ଚାଲ।
ସେଇଟା।
ଭୁଜା କମେଇଦବ, ଭୁଜା କମେଇଦବ ଟିକେ। ତ ଏଠି ଆମର ଦେଖ କି ବର୍ତ୍ତମାନ ଯେହେତୁ ଥଣ୍ଡା ପଡ଼ିଲାଣି ହେଲା, ବାପାଙ୍କର ଦେଖ ସେମାନେ ଟୋପି ପିନ୍ଧିଛନ୍ତି। ତାପରେ ଏଠି ମୋର ମୁଢ଼ି ରହିଛି, ତରକାରୀ ରହିଛି, ଛତୁ ଆଳୁ ତରକାରୀ, ଆଉ ଏଠି କାଲାଜାମ ରହିଛି, ଆଉ ଏଠି ପିଠା ରହିଛି,
ନ ଖାଇବ ଫ୍ରିଜରେ।
ଆଉ ଏଠି ରହିଛି ଆମର ନାଡ଼ି ଆଳୁ ମଟର ଛୁଇଁ ପଡ଼ିକି ହେଇଛି ହେଲା। ତ ଏଠି ଅଛି ଖିଆଯିବ ଆମର ହେଲା। ତ ଚାଲ, ଯେଉଁ ଭିଡ଼ ତ ବେଶୀ ଖାସ୍ ହିଁ ନାହିଁ ତ।